ବିଏମ୍ସି କର୍ପୋରେସନ୍ ବୈଠକରେ କର୍ପୋରେଟରଙ୍କ ହାଇ ଡ୍ରାମା। ମେୟର୍, କମିଶନର୍, ବିଧାୟକ ଏବଂ ଅଫିସର ସହଯୋଗ କରୁନଥିବା ଅଭିଯୋଗ କରି ବିଜେପି କର୍ପୋରେଟର ମିଟିଂକୁ ବୟକଟ୍ କରିଥିଲେ। ଏଥିସହିତ ବିଏମ୍ସି ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବିଏମ୍ସି କର୍ପୋରେସନ୍ ବୈଠକରେ ହୋହଲ୍ଲା। ମିଟିଂ ବୟକଟ୍ ଧରି ଧାରଣାରେ ବସିଲେ କର୍ପୋରେଟର। ମେୟର୍, ବିଧାୟକ, କମିଶନର୍, ଅଫିସରଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ସରକାରୀ କାର୍ଯ୍ୟକ୍ରମରେ କର୍ପୋରେଟରଙ୍କୁ ଗୁରୁତ୍ୱ ଦେଉନାହାନ୍ତି ବିଧାୟକ, ବରଂ ନିର୍ବାଚନରେ ହାରିଥିବା କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ଦାଦାଗିରି କରୁଛନ୍ତି। ଉଭୟ ବିଜେପି ଓ ସ୍ୱାଧୀନ କର୍ପୋରେଟର ଏଭଳି ଅଭିଯୋଗ ଆଣି ବିଏମ୍ସି ମେୟର୍ ଓ କମିଶନରଙ୍କୁ ଘେରିଥିଲେ। କର୍ପୋରେଟରଙ୍କ ଅଜାଣତରେ ଉଚ୍ଛେଦ କରାଯାଉଥିବା ଆଦି ପ୍ରସଙ୍ଗ ବୈଠକରେ ଉଠାଇଥିଲେ। ଭିତରେ ହୋହଲ୍ଲା କରିବା ସହ ବିଜେପି କର୍ପୋରେଟର ବିଏମ୍ସି ଅଫିସ୍ ଆଗରେ ଧାରଣାରେ ବସିଥିଲେ।
ଆମେ ଏମ୍ଏଲ୍ଏକୁ ଡାକିଥିଲୁ, ଏମ୍ଏଲ୍ଏ ମନା କରିଥିଲେ ଆମେ ଯାଇପାରିବୁନି ବୋଲିକି। ସେମାନେ ଆଭେଲେବୁଲ୍ ରହିବେନି ବୋଲି ପ୍ରୋଗ୍ରାମ୍ ତମେ କ୍ୟାନସଲ୍ କରିଦେଲ। ଏଇଟା କ'ଣ ସମ୍ଭବ କି? 300 ଘରକୁ ରାତିରେ ରାତି 11 ପରେ ବୁଲିକି ଘର ଘର ଆପଣ ମନା କରିପାରିବେ? ସକାଳ 8ରେ ପ୍ରୋଗ୍ରାମ୍, ଛୋଟ ଛୋଟ ଛୁଆ ଆଜ୍ଞା ନାଚିବେ, ତାଙ୍କ ଫୋନ୍ ନମ୍ବର ସେମାନଙ୍କୁ ଦେଇଥିଲେ, ଫୋନ୍ କରିବି ଆମେ ମନା କରିଦେଇପାରିବୁ। ଏମାନେ ଜାଣି ଶୁଣିକି ଆମେ ୱାର୍ଡ଼ରେ କେମିତି ଆମର ଇଜ୍ଜତ ଯିବ, ୱାର୍ଡ଼ରେ ଲୋକ ଯେମିତି ଆମକୁ ଚିଛାକର କହିବେ, ସେଥିପାଇଁ ଜାଣି ଶୁଣିକି ରାତିରେ ମାନେ ବ୍ଲେମ୍ କରୁଛନ୍ତି।
ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇଥିଲା, ତାହେଲେ ସେ କେମିତି ମାନେ ସମସ୍ତଙ୍କୁ କହିବ? ନିଜେ ଲଜ୍ଜିତ ହେବା ତ ତା ଭିତରେ କିଛି କାରଣ ନାହିଁ। ଆଉ କ'ଣ ପାଇଁ କ୍ୟାନସଲ୍ ହେଲା? ସେ ଭିଆଇପି ଆଭେଲେବଲ୍ ସେଥିପାଇଁ କାରଣ, ମାନେ ଭିଆଇପି କିଏ ଆମେ ବି ଜାଣିପାରିଲୁନି, କାରଣ ଆମର ସେମିତି ଅଫିସିଆଲ କିଛି ଅଫିସିଆଲ ଆମର କିଛି ଫାଇନାଲ୍ ହେଇନି ଯେ ଆମର କାହାକୁ ମେୟରକୁ ଡାକିବ, କି ଏମ୍ଏଲ୍ଏ ଡାକିବ, କି କର୍ପୋରେଟର ଡାକିବ, କି ଏମ୍ପି କି ଡାକିବ, କାହାକୁ ଡାକିବ, ସେମିତି କିଛି ଫାଇନାଲ୍ ହେଇନି। ତେଣୁ ବର୍ତ୍ତମାନ କହୁଛି କାହିଁକି ତମେ ଏମ୍ଏଲ୍ଏ ଡାକିନା, ସେଇଥିପାଇଁ କ୍ୟାନସଲ୍ ହେଲା।
ବିଜେପି କର୍ପୋରେଟରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୟର୍ ସୁଲୋଚନା ଦାସ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି କର୍ପୋରେଟରଙ୍କୁ ହାରାସ କରାଯାଉନଥିବା କହିଛନ୍ତି। ଆଗକୁ କିଭଳି ସମସ୍ତଙ୍କ ସହଯୋଗରେ ସବୁ କାମ ହେବ ତାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ କଥା ମୁଁ କହିଲି, ଏଇ ଯେଉଁ କର୍ପୋରେସନ୍ ମିଟିଂ ଗୋଟେ କୌଣସି ରାଜନୈତିକ ଫୋରମ୍ ନୁହେଁ ଯେଉଁଥିରେ କି ରାଜନୀତି ବିଷୟ ଡିସ୍କସନ୍ କରାଯିବ। ଏଇଥିରେ ସବୁଗୁଡ଼ିକ ଆମର ଯାହା ଯାହା ପ୍ରୋଜେକ୍ଟ ହେଇଛି ଆପଣମାନେ ଆଲୋଚନା ମଧ୍ୟ କରନ୍ତୁ। ଆମେ ସବୁଗୁଡ଼ିକ ଆଲୋଚନା କରୁଛୁ। ସବୁ କର୍ପୋରେଟରମାନଙ୍କୁ ସେ ସ୍ୱାଧୀନତା ରହିଛି, ସମସ୍ତେ କରିପାରିବେ। ତେଣୁ ଯଦି ସିଏ ନେଇକି କାହାର ମନ ଦୁଃଖ ହେଇଛି ତାକୁ ସେଥିପାଇଁ ମୁଁ ତ କିଛି କରିପାରିବି ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଆମେ ସମସ୍ତେ ଭଲ ଭାବରେ କାମ କରିବା। କର୍ପୋରେସନ୍ ମିଟିଂ ଏଇଟା।
ଦୁର୍ଗାପୂଜା ଓ ଦଶହରା ଆସୁଛି। ସବୁ ୱାର୍ଡରେ ରାସ୍ତାଘାଟ ମରାମତି, ଉଚ୍ଛେଦଠୁ ଆରମ୍ଭ କରି ଅନେକ ସମସ୍ୟା ରହିଛି। ଅଧିକାଂଶ ସମସ୍ୟା ଦୁର୍ଗାପୂଜା ପୂର୍ବରୁ ସମାଧାନ ହେବା କଥା, କିନ୍ତୁ ସମାଧାନ ହୋଇପାରି ନଥିବାରୁ କର୍ପୋରେଟରଙ୍କ ଭିତରେ ଅସନ୍ତୋଷ ରହିଥିବା ମିଟିଂରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।